ଜୟ ଜଗନ୍ନାଥ ସାଙ୍ଗମାନେ, ଆସନ୍ତୁ ଆଜି ଆମେ ସାରା ଜୀବନ ସୁସ୍ଥ ରହିବା ପାଇଁ 50ଟି ଘରୋଇ ଟିପ୍ସ ଗୁଡ଼ିକ ଜାଣିବା। ନମ୍ବର 1, ପ୍ରତ୍ୟେକ ଦିନ ପିଆଜ ଖାଇବା ଦ୍ୱାରା ଶରୀରରେ ନୂଆ ରକ୍ତ ତିଆରି ହୋଇଥାଏ। ନମ୍ବର 2, ଟମାଟୋକୁ କାଟି ସେଥିରେ ଚିନି କିମ୍ବା ଚାଉଳର ଚୂନା ଲଗେଇ ମୁହଁରେ ଧୀରେ ଧୀରେ ଘଷିବା ଦ୍ୱାରା ମୁହଁରୁ ସବୁ ଦାଗ ଦୂର ହୋଇ ମୁହଁ ଗ୍ଲୋ କରିବା ଆରମ୍ଭ କରିଥାଏ। ନମ୍ବର 3, ଚାହା ଏବଂ କଫି ଭୋଜନ କରିସାରିବା ପରେ ପିଇଲେ ଭଲ, କିନ୍ତୁ ଖାଲି ପେଟରେ ଚାହା କଫିର ସେବନ କଲେ ଗ୍ୟାସ୍ ଏସିଡ଼ିଟି ହୋଇଯାଇଥାଏ। ନମ୍ବର 4, କଦଳୀ ସହିତ ଗୁଡ଼ ନିୟମିତ ଖାଆନ୍ତୁ। ଏହାକୁ ଖାଇଲେ ଜ୍ଞାନ ବୃଦ୍ଧି କରିବାରେ ଏହା ବହୁତ ସାହାଯ୍ୟ କରେ। ନମ୍ବର 5, ଡ୍ରେସରେ ଅନ୍ୟ ପୋଷାକର ରଙ୍ଗ ଲାଗିଗଲେ ପ୍ରଥମେ ଲେମ୍ବୁକୁ ସେହି ଦାଗ ଉପରେ ଘଷନ୍ତୁ। ପରେ କଞ୍ଚା କ୍ଷୀରକୁ ଲେମ୍ବୁ ଚୋପା ସାହାଯ୍ୟରେ କିମ୍ବା ବ୍ରସ୍ ସାହାଯ୍ୟରେ ଘଷି 10 ମିନିଟ୍ ପରେ ପାଣିରେ ଧୋଇଦେଲେ ଦାଗ ସବୁ ଦୂର ହୋଇଥାଏ। ନମ୍ବର 6, ଆଖୁ ରସରେ ଲେମ୍ବୁ ଏବଂ ଲୁଣ ମିଶାଇ ପିଇବା ଦ୍ୱାରା ପେଟ ଥଣ୍ଡା ହୋଇଥାଏ। ନମ୍ବର 7, ପ୍ରତିଦିନ କାକୁଡ଼ି କିମ୍ବା ଦହି ଖାଇବା ଦ୍ୱାରା ହଜମ ପ୍ରକ୍ରିୟା ଭଲ ହୋଇଥାଏ। ନମ୍ବର 8, ସପ୍ତାହକୁ ଗୋଟିଏ ଥର ନିମ୍ବ ଦାନ୍ତକାଠିରେ ଦାନ୍ତ ଘଷିବା ଦ୍ୱାରା ଦାନ୍ତରେ ହଜମ ଥିବା ସରି ଜମିଥିବା ବ୍ୟାକ୍ଟେରିଆ ସବୁ ସଫା ହୋଇଯାଇଥାଏ। ନମ୍ବର 9, ପରିସ୍ରା କରି ସାଙ୍ଗେ ସାଙ୍ଗେ ପାଣି ପିଇବା ଉଚିତ ନୁହେଁ। ନମ୍ବର 10, ମସୁର ଡାଲି ସହିତ ଗୋଲାପ ଜଳ ଏବଂ ହଳଦୀ ମିଶାଇ ମୁହଁରେ ଲଗାଇଲେ ଚେହେରା ଉଜ୍ଜଳ ହୋଇଯାଇଥାଏ। ନମ୍ବର 11, ଖାଦ୍ୟରେ କମ୍ ଲୁଣ ଏବଂ କମ୍ ଚିନିର ବ୍ୟବହାର କରନ୍ତୁ। ଏହାଦ୍ୱାରା ସ୍ୱାସ୍ଥ୍ୟ ଠିକ୍ ରହିଥାଏ। ନମ୍ବର 12, ପିଆଜ ରସରେ ରନ୍ଧା ନଡ଼ିଆ ତେଲ ମିଶାଇ କେଶରେ ଲଗାଇଲେ କେଶ ଜଲ୍ଦି ବଢ଼ିଥାଏ। ନମ୍ବର 13, ହାତରେ ଗରମ ତେଲର ଛିଟିକା ପଡ଼ିଗଲେ ସାଙ୍ଗେ ସାଙ୍ଗେ ଟୁଥପେଷ୍ଟ ଲଗେଇ ଦିଅନ୍ତୁ, ଫୋଟକା ଆଉ ହେବ ନାହିଁ। ନମ୍ବର 14, ମୁହଁରେ ଅଧିକ ବ୍ରଣ ବାହାରୁଥିଲେ ଫିଟିକିରିକୁ ମୁହଁରେ ଘଷନ୍ତୁ। ଅଳ୍ପ ଦିନରେ ଚେହେରାରେ ବ୍ରଣ ବାହାରିବା ବନ୍ଦ ହୋଇଯିବ। ନମ୍ବର 15, ଶରୀରରେ କୌଣସି ଜାଗାରେ ଖଣ୍ଡିଆ ହୋଇଗଲେ ବା ରକ୍ତ ବାହାରୁଥିବା ସ୍ଥାନରେ ଆଲୋଭେରା ଜେଲ୍ ଲଗାଇଦେଲେ ତୁରନ୍ତ ରକ୍ତ ବାହାରିବା ବନ୍ଦ ହୋଇଯାଇଥାଏ। ନମ୍ବର 16, କଖାରୁ ମଞ୍ଜି ଖାଇବା ଦ୍ୱାରା ଉଚ୍ଚ ରକ୍ତଚାପ ଏବଂ କ୍ୟାନ୍ସରରୁ ମୁକ୍ତି ମିଳିଥାଏ। ନମ୍ବର 17, ପରିବାକୁ ଅଧିକ ଦିନ ପର୍ଯ୍ୟନ୍ତ ସୁରକ୍ଷିତ ରଖିବା ପାଇଁ ଲେମ୍ବୁ ପାଣିରେ ପରିବାକୁ ଭଲରେ ଧୋଇକି ଶୁଖେଇ ରଖନ୍ତୁ। ନମ୍ବର 18, ପ୍ରତିଦିନ ଗରମ ଭାତରେ 2 କୋଲା ରସୁଣ ଖାଇବା ଦ୍ୱାରା ଦେହରେ ଥିବା ଥଣ୍ଡା ଭଲ ହୋଇଯାଇଥାଏ। ନମ୍ବର 19, ହୃଦଘାତ ଥିବା ଲୋକ ପ୍ରତିଦିନ କଲରା ଜୁସ୍ ପିଇବା ଦ୍ୱାରା ଉପଶମ ମିଳିଥାଏ। ନମ୍ବର 20, ଅଧିକ ସମୟ ଧରି ମୁଣ୍ଡବିନ୍ଧା ହେଉଥିଲେ ଶୁଦ୍ଧ ଗୁଆ ଘିଅକୁ ଉଷୁମ କରି ଥଣ୍ଡା ହେବା ପରେ ମୁଣ୍ଡରେ ଏବଂ କାନ ମୂଳରେ ଘଷିଲେ ମୁଣ୍ଡବିନ୍ଧା ଭଲ ହୋଇଥାଏ। ନମ୍ବର 21, ଅଦା ରସୁଣର ପେଷ୍ଟକୁ ଅଧିକ ଦିନ ପର୍ଯ୍ୟନ୍ତ ସୁରକ୍ଷିତ ରଖିବାକୁ କଞ୍ଚା ଲଙ୍କା, ହଳଦୀ ଟିକେ, ଲୁଣ ଏବଂ ସୋରିଷ ତେଲ ପକାଇ ପେଶିକି ରଖନ୍ତୁ। ଦେଖିବେ, ଆପଣଙ୍କର ଅଦା ରସୁଣର ପେଷ୍ଟ ଅଧିକ ଦିନ ପର୍ଯ୍ୟନ୍ତ ସୁରକ୍ଷିତ ବା ଫ୍ରେଶ୍ ରହିପାରିବ। ନମ୍ବର 22, ସଜନା ଶାଗରେ ପ୍ରଚୁର ମାତ୍ରାରେ ଆଇରନ୍ ରହିଥାଏ। ସବୁଦିନ ନହେଲେ ବି ସପ୍ତାହରେ 3 ଥର ସଜନା ଶାଗ ଖାଇବା ଉଚିତ। ନମ୍ବର 23, କେଶ ଜଲ୍ଦି ପାଚି ଯାଉଥିଲେ କେଶରେ ସୋରିଷ ତେଲ କିମ୍ବା ରାଶି ତେଲ ଲଗାଇବା ଉଚିତ। ନମ୍ବର 24, ନିଶା କରୁଥିବା ଲୋକ 1 କପ୍ ପିଆଜ ରସ ପିଇଲେ ସବୁ ନିଶା ଛାଡ଼ିଯାଏ। ନମ୍ବର 25, ଆଖିପତାକୁ ଘନ ଏବଂ ସୁନ୍ଦର କରିବାକୁ ହେଲେ ରାତିରେ ଶୋଇବା ପୂର୍ବରୁ ଆଖିପତାରେ ଭେସଲିନ୍ ଲଗାଇ ଶୋଇବା ଉଚିତ। ନମ୍ବର 26, ଯେଉଁମାନେ ବସିକି ଧୀରେ ଧୀରେ ପାଣି ପିଇଥାନ୍ତି, ସେମାନଙ୍କୁ ହାର୍ଟ ଏବଂ କିଡ଼ନୀ ଜନିତ ସମସ୍ୟା ହୋଇନଥାଏ। ନମ୍ବର 27, ଚନ୍ଦା ମୁଣ୍ଡରେ ପୁଣି ଥରେ କେଶ ଉଠିବା ପାଇଁ ସପ୍ତାହରେ 3 ଥର ଅଣ୍ଡା ଏବଂ ପିଆଜ ରସ ଜରୁର ଲଗାନ୍ତୁ। ନେକ୍ସଟ, ରାତିରେ ଶୋଇବା ପୂର୍ବରୁ ହଳଦୀ ମିଶା ଉଷୁମ କ୍ଷୀର ପିଇଲେ ଭଲ ନିଦ ହେବା ସହିତ ଚେହେରା ମଧ୍ୟ ଗ୍ଲୋ କରିଥାଏ। ନେକ୍ସଟ, ହାତ ପାପୁଲିକୁ ନରମ କରିବାକୁ ହେଲେ ବାସନ ମାଜି ସାରିବା ପରେ ଯେକୌଣସି ତେଲ, ଭେସଲିନ୍ କିମ୍ବା କ୍ରିମ୍ ଲଗାନ୍ତୁ। ନେକ୍ସଟ, ହଳଦୀ ଏବଂ ନିମ୍ବ ପତ୍ରକୁ ବାଟି ଶରୀରରେ ଲଗାଇଲେ ଚର୍ମ ରୋଗ ସବୁ ଭଲ ହୋଇଯାଇଥାଏ। ନେକ୍ସଟ, ବ୍ରଣର ଦାଗ ଦୂର କରିବାକୁ ପ୍ରତିଦିନ ଆଲୋଭେରା ଜେଲ୍ ଲଗାନ୍ତୁ। ଜଲ୍ଦି ବ୍ରଣ ଦାଗ ସବୁ ଦୂର ହୋଇଥାଏ। ନେକ୍ସଟ, ଖାଇବାରେ ଅଲିଭ୍ ତେଲର ବ୍ୟବହାର ଫଳରେ ଶରୀରରେ ଚର୍ବି ଲାଗିନଥାଏ। ଦୁନିଆରେ ଏହି ଗୋଟିଏ ତେଲ ଯାହାକୁ ଖାଇଲେ ଚର୍ବି ଲାଗିନଥାଏ। ନେକ୍ସଟ, ଲୁହକୁ ଅଟକାଇକି ରଖିବା ଦ୍ୱାରା ମୁଣ୍ଡବିନ୍ଧା ହେବା ସହିତ ବ୍ଲଡ଼ ପ୍ରେସର ବି ବଢ଼ିଥାଏ। ନେକ୍ସଟ, ପାଦ ଯନ୍ତ୍ରଣା ହେଉଥିଲେ ପାଦରେ ସୋରିଷ ତେଲ ମାଲିସ କଲେ ଜଲ୍ଦି ପାଦ ଯନ୍ତ୍ରଣା ଠିକ୍ ହୋଇଥାଏ। ନେକ୍ସଟ, ପିଜୁଳିକୁ ନିଆଁରେ ଭାଜି ଖାଇଲେ ବସିଥିବା ଗଳା ଠିକ୍ ହୋଇଥାଏ। ନେକ୍ସଟ, ଦହି ଏବଂ କଦଳୀକୁ ପେଶିକି କେଶ ମୂଳରେ ଲଗାଇଲେ କେଶ ନରମ ଏବଂ ଚମକିଥାଏ। ନେକ୍ସଟ, ପ୍ରତ୍ୟେକ ଦିନ ସାଇକେଲ ଚଲାଇବା ଦ୍ୱାରା ଶରୀର ସୁସ୍ଥ ରହିଥାଏ ଏବଂ ମାଂସପେଶୀ ଦୃଢ଼ ହୋଇଥାଏ। ଏହା ଏକ ଭଲ ବ୍ୟାୟାମ ଅଟେ। ନିଶ୍ଚୟ ସାଇକେଲ ଚଲାଇବା ଉଚିତ। ନେକ୍ସଟ, ଦାନ୍ତ ଭାଙ୍ଗିଥିବା ଜାଗାରେ ବିଲାତି ରସ ଲଗାଇଲେ ଦାନ୍ତ ଶୀଘ୍ର ବାହାରିଥାଏ। ନେକ୍ସଟ, ଅଧିକ ଶାରୀରିକ ସମ୍ବନ୍ଧ ଏବଂ ସକାଳ ସମୟରେ ସମ୍ବନ୍ଧ ରଖିବା ଦ୍ୱାରା ମଣିଷ ଜଲ୍ଦି ବୁଢ଼ା ନଜର ଆସିଥାଏ। ନେକ୍ସଟ, ସ୍ୱାମୀ ସ୍ତ୍ରୀ ଶାରୀରିକ ସମ୍ବନ୍ଧ ପରେ ସାଙ୍ଗେ ସାଙ୍ଗେ ପାଣି ପିଇବା ଉଚିତ ନୁହେଁ। କିଛି ସମୟ ପରେ ପାଣି ପିଇବା ଉଚିତ। ନେକ୍ସଟ, ଦାନ୍ତ ବିନ୍ଧା ହେଉଥିଲେ ଗୋଟିଏ ଲବଙ୍ଗ ଚୋବାଇବା ଦ୍ୱାରା ଦାନ୍ତ ବିନ୍ଧିବା ଠିକ୍ ହୋଇଥାଏ। ନେକ୍ସଟ, ସ୍ମରଣ ଶକ୍ତି ବଢ଼ିବା ପାଇଁ ପ୍ରତିଦିନ ବ୍ରାହ୍ମୀ ପତ୍ର ବାଟିକି ପିଇବା ଉଚିତ। ଏହା ଶୀଘ୍ର ସ୍ମୃତିଶକ୍ତି ବଢ଼ାଇଥାଏ। ନେକ୍ସଟ, ସନ୍ଧ୍ୟା ପରେ ଫଳ ଖାଇବା ଉଚିତ ନୁହେଁ। ଥଣ୍ଡା ହେବା ସହିତ ଏସିଡ଼ିଟି ହେବାର ଅଧିକ ସମ୍ଭାବନା ରହିଥାଏ। ନେକ୍ସଟ, ଲେମ୍ବୁ ଚୋପାକୁ ନ ଫୋପାଡ଼ି ବୋତଲ ଭିତରେ ରଖନ୍ତୁ। ବୋତଲ ସଫା ହୋଇଥାଏ। ନେକ୍ସଟ, କୁନ୍ଦୁରି ଏବଂ କଦଳୀ କାଟିବା ସମୟରେ ହାତ କଳା ପଡ଼ିଥାଏ। କାଟିବା ପୂର୍ବରୁ ହାତରେ ତେଲ ଲଗାଇ କାଟିଲେ ହାତ କଳା ପଡ଼ିନଥାଏ। ନେକ୍ସଟ, ଅଣ୍ଡା ସିଝେଇବା ସମୟରେ ସେଥିରେ ଟିକେ ତେଲ ପକାଇବା ଦ୍ୱାରା ଅଣ୍ଡା ଫାଟି ନଥାଏ ଏବଂ ଚୋପା ସହଜରେ ଛାଡ଼ିଥାଏ। ନେକ୍ସଟ, ଧନିଆ ପତ୍ରକୁ ତାଜା ରଖିବା ପାଇଁ ଫ୍ରିଜରେ ନ ରଖି ଏକ କାଚ ଗ୍ଲାସରେ ପାଣି ଭରି ସେଥିରେ ଧନିଆ ପତ୍ର ରଖନ୍ତୁ। ଦେଖିବେ, ଆପଣଙ୍କ ଧନିଆ ପତ୍ର ଅଧିକ ଦିନ ପର୍ଯ୍ୟନ୍ତ ତାଜା ଏବଂ ଫ୍ରେଶ୍ ରହିବ। ନେକ୍ସଟ, ବିରି ଚାଉଳ ଜଲ୍ଦି ବତୁରିବା ପାଇଁ ଗରମ ପାଣିରେ ଭିଜେଇବା ଉଚିତ। ଏହା 2ରୁ 3 ଘଣ୍ଟା ମଧ୍ୟରେ ଶୀଘ୍ର ବତୁରିଯାଏ। ନେକ୍ସଟ, ଭାତ ଜଲ୍ଦି ହେବା ପାଇଁ ଚାଉଳକୁ 1 ଘଣ୍ଟା ଆଗରୁ ବତୁରାଇ ରଖନ୍ତୁ। ନେକ୍ସଟ, ଅନ୍ୟ ଦ୍ୱାରା କାମ ନ କରେଇ ନିଜେ ନିଜର କାମ କରିବାକୁ ଚେଷ୍ଟା କରିବା ଆବଶ୍ୟକ। ଏହାଦ୍ୱାରା ଶରୀର ଫୁର୍ତ୍ତି ରହିଥାଏ। ସାଙ୍ଗମାନେ, ଆଶା କରୁଛି ମୋର ଏହି ସ୍ୱାସ୍ଥ୍ୟ ଟିପ୍ସ ଗୁଡ଼ିକ ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତେବେ ପ୍ଲିଜ୍ ମୋ ଚ୍ୟାନେଲକୁ like, share, comment and subscribe କରିବାକୁ ଜମା ବି ଭୁଲନ୍ତୁ ନାହିଁ। ରହୁଛି, ଜୟ।